ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଜି ପୁଣି ଗୋଟେ ସୁନ୍ଦର ଶାଢ଼ୀ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଅଛି ବହୁତ ସୁନ୍ଦର ସୁନ୍ଦର କଟନ ଶାଢ଼ୀ ଆଉ ବହୁତ ମାନେ ୟୁନିକ୍ ଜିନିଷଟେ ଅଛି, ତା ସହିତ ବ୍ଲାଉଜ ପିସ୍ ବି ଅଛି। ତ ଚାଲନ୍ତୁ, କ'ଣ ୟୁନିକ୍ ଅଛି ଆଉ କ'ଣ ଡିଫରେଣ୍ଟ ଅଛି, କେତେ ସୁନ୍ଦର ଅଛି, ସେଇଟା ଆମେ ଦେଖିଲା ପରେ ଜାଣିପାରିବା। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ଗୋଟେ ବହୁତ ସୁନ୍ଦର ଶାଢ଼ୀରୁ। ଦେଖନ୍ତୁ, ଡିଜାଇନଟା ପୁରା ଭଲସେ ଆପଣ ଦେଖିଦିଅନ୍ତୁ। ଯୋଉଥିରେ କ୍ୟାଟଲଗ ଅଛି, ସେଥିରେ ଗୋଟେ ଇଜି ହେଇଯାଏ ଆମକୁ ଜାଣିବାକୁ ଯେ ଶାଢ଼ୀଟା ପିନ୍ଧିଲେ ଆକ୍ଚୁଆଲି କେମିତି ରହିବ। ତ ସବୁ ଏଇ ଟାଇପ୍ର ଅଫ୍ ହ୍ୱାଇଟ୍ କଲର ଉପରେ ଆସିବ। ବହୁତ ସୁନ୍ଦର ଆଉ ସୁପର ସଫ୍ଟ ବି ଅଛି। ବହୁତ ବଢିଆ ଲାଗୁଛି ଶାଢ଼ୀ। କ୍ୟାଟଲଗ ପରେ ଯିବା ଶାଢ଼ୀ ପାଖକୁ। ଶାଢ଼ୀରେ ଗୋଟେ ଖାସିୟତ ଅଛି, କିଛି ଗୋଟେ ନୂଆ ଡିଜାଇନ ଅଛି। ଶାଢ଼ୀ ତ ଯେମିତି କଟନ ଶାଢ଼ୀ ରହିବା କଥା ଅଛି, କିନ୍ତୁ ଏଥିରେ ସୁପର ସଫ୍ଟ ଅଛି, ବହୁତ ସଫ୍ଟ ଅଛି। ତା ସହିତ ଗୋଲ୍ଡେନର ହାଲକା ହାଲକା କାମ ଅଛି, ଦେଖନ୍ତୁ ୱାର୍କ। ସେଥିପାଇଁ ଶାଢ଼ୀର ନାଁ ଦିଆହେଇଛି ଜାମେବାର ଗୋଲ୍ଡ। ଯେହେତୁ ବ୍ଲାଉଜ ପିସ୍ ଅଛି, ସେଥିପାଇଁ ସାଇଡରେ ବିପି ବି ଲେଖା ହେଇଛି। ତ ଏଇଟା ଯେମିତି କହିଲି କି କରିସ୍ମା ଟାଇପର ରାଞ୍ଜନା ଗୋଟେ ବ୍ରାଣ୍ଡ ଆସୁଛି, ତାର ଶାଢ଼ୀଟା ଏଇଟା ବହୁତ ବଢିଆ ଲାଗୁଛି। ଆଉ ତା ସହିତ ବ୍ଲାଉଜ ପିସ୍ ଅଛି। ୱାଓ, କାମ କେତେ ସୁନ୍ଦର ଲାଗୁଛି। ଏସବୁ ଶାଢ଼ୀକୁ ନା ଆପଣ ବାହାରକୁ ବି କ୍ୟାରି କରିପାରିବେ, ବହୁତ ବଢିଆ ଲାଗିବ। ଦେଖନ୍ତୁ, ତାର ବ୍ଲାଉଜ ପିସ୍ କେତେ ସୁନ୍ଦର ଅଛି, ପ୍ଲେନ୍ ମେରୁନ୍ ଉପରେ ଅଛି। ବଡି ସାରା ବି କାମ ବି ଦେଇଦେଇଛି ଆଉ ତାର ତଳ ବର୍ଡର ବି ବହୁତ ସୁନ୍ଦର ଗୋଲ୍ଡେନର କାମରେ ଅଛି। ମତେ ବଡିର କାମଟା ଏତେ ଫାର୍ଷ୍ଟ କ୍ଲାସ୍ ଲାଗୁଛି, ଏତେ ଫାଇନ୍ ଲାଗୁଛି, ବହୁତ ବଢିଆ ଲାଗୁଛି। ମାନେ ସବୁ ଏଜ୍ର ଲୋକ ଏସବୁ ଶାଢ଼ୀକୁ ପିନ୍ଧି ପାରିବେ। ଯିବା ନେକ୍ସଟ ଡିଜାଇନ କ'ଣ ଅଛି ଦେଖିବା। ନେକ୍ସଟ ଡିଜାଇନ ଦେଖନ୍ତୁ, କଲର କମ୍ବିନେସନ ସବୁ ପାଖାପାଖି ରହିବ, କିନ୍ତୁ ଡିଜାଇନ ସବୁ ଚେଞ୍ଜ ହଉଥିବ। ଯେମିତିକି ଆପଣ ଫାର୍ଷ୍ଟ ଶାଢ଼ୀରେ ଗୋଟେ ଡିଜାଇନ ଦେଖିଲେ, ଏବେ ସେକେଣ୍ଡରେ ଆଉ ଗୋଟେ ଡିଜାଇନ। ତ ଚାଲନ୍ତୁ ଦେଖିବା ଶାଢ଼ୀଟା କେମିତି ଅଛି। ଆସିଗଲା ଆମର ଶାଢ଼ୀ। ସେଇ ସେମ୍ ଗୋଲ୍ଡେନ କାମ ସବୁଥିରେ ରହୁଛି ଦେଖନ୍ତୁ, ଯୋଉଟାକି ଗୋଟେ ସାଇନିଂ ମେଟେରିଆଲ ଆସୁଛି ଆଉ ଶାଢ଼ୀଟାକୁ ଆଉ ଟିକେ ସୁନ୍ଦର କରୁଛି। କେତେ ସୁନ୍ଦର କାମ, ୱାଓ! ସରୁରେ ପୁରା ଆମ୍ବକଷିଆ ଡିଜାଇନ ଟାଇପର ହେଇଛି, ବହୁତ ବଢିଆ ଲାଗୁଛି। ପୁରା ଗୋଟେ ଟ୍ରାଡିସନାଲ ଜିନିଷ ଆଉ ଏତେ ସଫ୍ଟ ଅଛି। ଏସବୁ ଶାଢ଼ୀ ମୁଁ ତ ପ୍ରିଫର କରିବି ବାହାରକୁ ପିନ୍ଧିକି ଯିବା ପାଇଁ, କାହିଁକି ନା ଏସବୁ ଶାଢ଼ୀ ବାହାର ପିନ୍ଧିବା ପାଇଁ ହିଁ ଲୁକ୍ଟା ପୁରା ଡିଫରେଣ୍ଟ ଅଛି। ୱାଓ, ଆଞ୍ଚଲ କି ସୁନ୍ଦର ଦେଇଛି। ଏଇଟା ରହିବ ତାର ବଡି କାମ, ଦେଖନ୍ତୁ, ଏଇଟା ରହିବ ହୋଲ ବଡିର କାମ, କେତେ ବଢିଆ ହେଇଛି। ଆଉ ତା ସହିତ ଦେଇଦେଇଛି ସୁନ୍ଦରରେ ଆମର ବ୍ଲାଉଜ ପିସ୍। ଯଦି ବ୍ଲାଉଜ ପିସ୍ ଥାଏ, ଶାଢ଼ୀଟା ଟିକେ ଆଉ ଟିକେ ସୁନ୍ଦର ଲାଗେ, କଣ୍ଟ୍ରାଷ୍ଟ ବି ଲାଗେ। ଏଇଟା ଆସିଗଲା ଆମର ତାର ବ୍ଲାଉଜ ପିସ୍। ଏବେ ଯିବା ନେକ୍ସଟ ଡିଜାଇନ ପାଖକୁ। ଆଉ ଏଇ ଡିଜାଇନ ଗୁଡ଼ା ଏତେ ସୁନ୍ଦର ଲାଗୁଛି ଦେଖିଲେ, କ'ଣ ଆଉ ଫ୍ରେଣ୍ଡସ୍ କହିବି, ବହୁତ ବଢିଆ ହେଇଛି। ତ ଏବେ ଯିବା ଶାଢ଼ୀ ପାଖକୁ। କ୍ୟାଟଲଗ ତ ଆପଣମାନେ ଦେଖିଦଉଛନ୍ତି, ଖାଲି ଟିକେ ଟିକେ ଶାଢ଼ୀ ଉପରେ ନଜର ପକେଇ ଦିଅନ୍ତୁ, କାହିଁକି କ୍ୟାଟଲଗରେ ହିଁ ଶାଢ଼ୀଠୁ କ୍ୟାଟଲଗରେ ହିଁ ପୁରା ଡିଟେଲ୍ସରେ ଆପଣ ଜାଣିପାରିବେ ଶାଢ଼ୀ କେମିତି ରହୁଛି ଆଉ କ'ଣ ରହୁଛି। ଏଇଟା ହେଉଛି ତାର ଆଞ୍ଚଲ ପାର୍ଟଟା, ବହୁତ ସୁନ୍ଦର ହେଇଛି। କାମ ଗୁଡା ବି ବହୁତ ବଢିଆ ଲାଗୁଛି। ତା ଉପରେ ଯୋଉ ଗୋଲ୍ଡେନର କାମ ସବୁ ଦେଇଛି, ଛୋଟିଆ ଛୋଟିଆ ଫୁଲ ଟାଇପର, ତ ବହୁତ ସୁନ୍ଦର ଶାଢ଼ୀ। ଏଇଟା ରହିବ ତାର ବଡି ପାର୍ଟରେ, ବହୁତ ବଢିଆ ଲାଗୁଛି। ତ ତାର ବ୍ଲାଉଜ ପିସ୍ଟା ବହୁତ ସୁନ୍ଦର ଅଛି। ସବୁର ବ୍ଲାଉଜ ପିସ୍ ଅଲଗା ଅଲଗା ଦଉଛି ଶାଢ଼ୀକୁ ମ୍ୟାଚ୍ କରିକି। ଆଉ ସବୁଠୁ ସୁନ୍ଦର ଲାଗୁଛି ଯୋଉ ହାଲକା ହାଲକା ଗୋଲ୍ଡେନର କାମ ଗୁଡା ଦଉଛି ନା, ସେଟା ଗୋଟେ ଶାଢ଼ୀକୁ ମାନେ ସାଇନିଂ କରୁଛି ଆଉ ଗର୍ଜିୟସ୍ ଲାଗୁଛି। ଯିବା ନେକ୍ସଟ ଡିଜାଇନ ପାଖକୁ। ତ ଆସିଲେ ଆଉ ଗୋଟେ ଡିଜାଇନ ଦେଖନ୍ତୁ। ସବୁରେ ତ ଡିଜାଇନ ଅଲଗା ଅଲଗା ଆସିବ, ଖାଲି କଲର କମ୍ବିନେସନ ପ୍ରାୟ ସବୁ ସେମ୍ ରହୁଛି, ଯେମିତିକି ଆପଣ କ୍ୟାଟଲଗରେ ଦେଖୁଛନ୍ତି। ଏତେ ସୁନ୍ଦର ତାର ଆଞ୍ଚଲ କାମଟା ଦେଇଛି, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା ଶାଢ଼ୀ ପାଖକୁ। ଏବେ ଆସିଲା ଶାଢ଼ୀ। ଶାଢ଼ୀରେ ସବୁଥିରେ ସେମ୍ ଗୋଲ୍ଡେନ କାମ ରହୁଛି, ଖାଲି ଡିଜାଇନ ସବୁ ଅଲଗା ଅଲଗା ଆସୁଛି ଆଉ ବ୍ଲାଉଜ ପିସ୍ ଅଲଗା ଆସୁଛି, ଯୋଉଟାକି ଆପଣମାନେ ଦେଖୁଛନ୍ତି। ୱାଓ, ଯେମିତିକି ଆପଣମାନେ କ୍ୟାଟଲଗରେ ଏଇ ଡିଜାଇନ ଦେଖୁଥିଲେ, ମୋତେ ବହୁତ ହି ବଢିଆ ଲାଗୁଛି ଦେଖିବାକୁ। ଆଉ ଦେଖିବାକୁ ଯଦି ସୁନ୍ଦର ଅଛି, ତାହେଲେ ପିନ୍ଧିବାକୁ ଆହୁରି ସୁନ୍ଦର ଲାଗିବ, କାହିଁକି ଶାଢ଼ୀଟା ପିନ୍ଧିଲା ପରେ ବ୍ଲାଉଜ ବନେଇକି ତାର ଲୁକ୍ଟା ହିଁ ସେତେବେଳେ ଆସେ। ଆର ବ୍ଲାଉଜ ପିସ୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ବ୍ଲାଉଜ ପିସ୍। ସବୁ ଶାଢ଼ୀର ବ୍ଲାଉଜ ପିସ୍ ଡିଫରେଣ୍ଟ ଅଛି ଆଉ ଶାଢ଼ୀ ହିସାବରେ ବ୍ଲାଉଜ ପିସ୍ ମ୍ୟାଚ୍ କରିକି ଦେଇଛି, ବହୁତ ବଢିଆ ଲାଗୁଛି। ତଳର ଗୋଲ୍ଡେନ ବର୍ଡର ବି ଏକଦମ ମସ୍ତ ଅଛି। ଯିବା ନେକ୍ସଟ ଶାଢ଼ୀ ପାଖକୁ। ତ ଏବେ ଆସିବା ଆମେ ନେକ୍ସଟ ଡିଜାଇନ ପାଖକୁ। ୱାଓ, କ'ଣ ହେଇଛି ଡିଜାଇନଟା, ବହୁତ ବଢିଆ ହେଇଛି। ଏଥିରେ ଟିକେ ବଡ ବଡ ସାଇଜର କାମ ଗୁଡା ଅଛି, ତ ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। ଛୋଟ ବି ସୁନ୍ଦର ଲାଗୁଛି, ବଟ୍ ବଡ ଆଉ ଟିକେ ସୁନ୍ଦର ଲାଗୁଛି। ତ ଯିବା ଆମେ ଶାଢ଼ୀ ପାଖକୁ। ଏବେ ଆସିଗଲା ଆମର ଶାଢ଼ୀ। ୱାଓ, ହଠାତ୍ ଯଦି ଆପଣମାନେ ଶାଢ଼ୀ ଦେଖିକି ଭାବିବେ ସବୁ ଯାକ ଶାଢ଼ୀ ବୋଧେ ସେମ୍, କିନ୍ତୁ ସବୁ ଜିନିଷ ଠିକସେ ଦେଖିବେ ଭିଡିଓକୁ ପୁରା, କିନ୍ତୁ ସବୁର ଡିଜାଇନ ଅଲଗା ଅଲଗା ଅଛି। ଏଇଟା ହଉଛି ତାର ଆଞ୍ଚଲ, ଏଇଟା ହଉଛି ତାର ବଡି। ଦେଖନ୍ତୁ, ଯାହା କ୍ୟାଟଲଗରେ ଦେଖୁଛନ୍ତି ପୁରା ସେମ୍, କିନ୍ତୁ ଆପଣଙ୍କୁ ଆମେ ଖୋଲିକି ଦେଖେଇ ଦଉଛୁ। ଖୋଲିକି ଦେଖିଲେ ଆଉ ଟିକେ ମାନେ ଡିଟେଲରେ ଆପଣ ଜାଣିପାରିବେ। ଆର ବ୍ଲାଉଜ ପିସ୍ଟା ବହୁତ ସୁନ୍ଦର ହେଇଛି। ୱାଓ, ଦେଖନ୍ତୁ, କଲର କମ୍ବିନେସନ ବହୁତ ବଢିଆ ହେଇଛି, ସୁନ୍ଦର ବି ହେଇଛି ଆଉ ଗୋଲ୍ଡେନର ବର୍ଡର ବି ଅଛି, ଯୋଉଟାକି ଆପଣ ହାତ ପାଖରେ ଦେଇପାରିବେ। ବହୁତ ସୁନ୍ଦର ଲାଗିବ ଶାଢ଼ୀଟା ପିନ୍ଧିଲେ, ଏତେ କମ୍ଫର୍ଟେବୁଲ ଲାଗିବ। ଆଉ ପ୍ରିଫର କରିବି ଏ ଶାଢ଼ୀ ବାହାରକୁ ବେଶୀ ପିନ୍ଧିଲେ ବେଶୀ ସୁନ୍ଦର ଲାଗିବ। ବହୁତ ସଫ୍ଟ ଅଛି ଆଉ ବହୁତ ହାଲକା ଅଛି, ବହୁତ ସୁନ୍ଦର ବି ଅଛି। ଯିବା ନେକ୍ସଟ ଡିଜାଇନ। ଦେଖନ୍ତୁ, ସବୁ ଡିଜାଇନ ଚେଞ୍ଜ ଚେଞ୍ଜ ହେଇକି ଯାଉଛି। ଆପଣମାନେ ଫାଷ୍ଟ ଯଦି ଭିଡ଼ିଓକୁ ପୁରା କଣ୍ଟିନ୍ୟୁଅସଲି ଦେଖୁଥିବେ, ଜାଣିପାରିବେ ସବୁ ଶାଢ଼ୀର ଡିଜାଇନ ଚେଞ୍ଜ ଅଛି, ଯେମିତିକି ଆପଣମାନଙ୍କୁ ଆମେ ଦେଖାଉଛୁ। ଯିବା ଶାଢ଼ୀ ପାଖକୁ। ଏବେ ଆସିଲା ଶାଢ଼ୀ। ଦେଖନ୍ତୁ, ପୁରା ଡିଜାଇନ ଚେଞ୍ଜ। ଏଥିରେ ଆମ୍ବ କଷିଆ କାମ ବିଲକୁଲ ହିଁ ନାହିଁ। ସବୁଥିରେ ଟିକେ ଟିକେ ରହୁଥିଲା, ଏଥିରେ ପୁରା ଡିଫରେଣ୍ଟ ଗୋଟେ କାମ ଦେଇଛି। କିନ୍ତୁ ଗୋଲ୍ଡେନ ୱାର୍କଟା ସବୁଥିରେ ପୁରା ସେମ୍ ଦେଇଛି। ଯେହେତୁ ୟାର ଗୋଲ୍ଡ କାମ ବୋଲି ଲେଖା ହେଇଛି ଶାଢ଼ୀରେ, ସେଥିପାଇଁ ଗୋଲ୍ଡେନ କାମଟା ପୁରା ରହିଛି। ଦେଖନ୍ତୁ, ଏଇଟା ହେଲା ତାର ଶାଢ଼ୀର ହୋଲ୍ ବଡି ପାର୍ଟ। କେତେ ବଢ଼ିଆ ଲାଗୁଛି। ଆଉ ତାର ବ୍ଲାଉଜ ପିସ୍ ଦେଖନ୍ତୁ, ସବୁ ଶାଢ଼ୀର ବ୍ଲାଉଜ ପିସ୍ ପୁରା ଡିଫରେଣ୍ଟ ଅଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ବନେଇକି ପିନ୍ଧିଲା ପରେ ଏକଦମ ମସ୍ତ ଲାଗିବ, ବହୁତ ଭଲ ମାନେ ସୁନ୍ଦର ଲାଗିବ। ଏସବୁ କଲର ନା ବହୁତ ୟୁନିକ୍ ଥାଏ। ସବୁବେଳେ ତ ଆପଣ ଗର୍ଜିୟସ୍ କଲର ପିନ୍ଧୁଛନ୍ତି, ଥରେ ଏଇ ଟାଇପ୍ର ଶାଢ଼ୀ ପିନ୍ଧିକି ଦେଖନ୍ତୁ, ଲୁକ୍ ନିହାତି ଡିଫରେଣ୍ଟ ଆସିବ ଆଉ ବହୁତ ବଢ଼ିଆ ଲାଗିବ। ଯିବା ନେକ୍ସଟ ଡିଜାଇନ। ଫାଇନାଲି ଆଉ ଗୋଟେ ଲାଷ୍ଟ ଶାଢ଼ୀ ରହିଲା, ଏଇଟା ପରେ ଦେଖିବେ। ତାର ଡିଜାଇନ ଦେଖିଦିଅନ୍ତୁ। କ୍ୟାଟଲଗଟା ଭଲସେ ଆପଣ ଦେଖିଦେଲେ ନା ଜାଣିପାରିବେ ଶାଢ଼ୀଟା କେମିତି ଥିବ। ଏତେ ସୁନ୍ଦର ହେଇଛି ଶାଢ଼ୀ ଗୁଡ଼ା, ପ୍ୟାକେଟର ସବୁ ଶାଢ଼ୀ ବହୁତ ସୁନ୍ଦର ହେଇଛି। ଯିବା ଆମେ ଡାଇରେକ୍ଟ ଶାଢ଼ୀ ପାଖକୁ, ଆଉ କ'ଣ ସୁନ୍ଦର ହେଇଛି ଆମେ ତାକୁ ଦେଖିଦେବା। ଆସିଲେ ଆମେ ଶାଢ଼ୀ ପାଖକୁ। ଶାଢ଼ୀ ତ ଏତେ ସଫ୍ଟ ଲାଗୁଛି, ଛୁଇଁଲେ ମାନେ ବହୁତ ସୁନ୍ଦର ଲାଗୁଛି। ସଫ୍ଟ ଥିଲେ ଟିକେ ବେଶୀ ଭଲ ଲାଗେ ପିନ୍ଧିବା ପାଇଁ, ସେଥିପାଇଁ ମୁଁ କହିଲି ଏଇଟା ବହୁତ ସଫ୍ଟ ଅଛି। ୱାଓ, ୟାର ଆଞ୍ଚଲଟା କି ସୁନ୍ଦର ହେଇଛି, ବାପରେ! ଦେଖନ୍ତୁ, ଏଥିରେ ଯୋଉ ଗୋଲ୍ଡେନ କାମ ଗୁଡ଼ା ଦେଇଛି ନା, ବହୁତ ବଢ଼ିଆ ଲାଗୁଛି। ଏତେ ସୁନ୍ଦର ହେଇଛି ଶାଢ଼ୀ ଗୁଡ଼ା, ଫାର୍ଷ୍ଟ କ୍ଲାସ୍ ହେଇଛି। ଏଇଟା ଗୋଟେ ବହୁତ ୟୁନିକ୍ ଲାଗିଲା ଆଉ ଡିଫରେଣ୍ଟ ଲାଗିଲା ଶାଢ଼ୀ, ବହୁତ ବଢ଼ିଆ ଲାଗିଲା। ତାର ବ୍ଲାଉଜ ପିସ୍ଟା ବି ଆହୁରି ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ହେଉଛି ତାର ବ୍ଲାଉଜ ପିସ୍, ବହୁତ ସୁନ୍ଦର ହେଇଛି। ବ୍ଲାଉଜ ପିସ୍ଟା ବି ଏତେ ମାନେ ସୁନ୍ଦର କରିଛି, ବହୁତ ବଢ଼ିଆ ଲାଗୁଛି। ମୋତେ ତ ମାନେ ପର୍ସନାଲି ଏତେ ସୁନ୍ଦର ଲାଗୁଛି, ଆଉ କ'ଣ କହିବି। ଆର ଆଉ ଗୋଟେ ଲାଷ୍ଟ ପିସ୍ ରହିଲା, ଦେଖିକି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଲାଷ୍ଟ କଲର ବହୁତ ସୁନ୍ଦର ହେଇଛି, ଲାଷ୍ଟ ଡିଜାଇନ ବହୁତ ବଢ଼ିଆ ହେଇଛି। ତ ଯିବା ଆମେ ଡାଇରେକ୍ଟ ଶାଢ଼ୀ ପାଖକୁ। ବହୁତ ସୁନ୍ଦର ଜିନିଷ ପାଇଲେ ନିହାତି ଇଚ୍ଛା ହବ ଶାଢ଼ୀଟାକୁ ଓପନ କରିକି ଦେଖିବା ପାଇଁ କେମିତି ଅଛି। ୱାଓ, କାମ ଗୁଡ଼ା ଦେଖନ୍ତୁ। ଏଇ କାମଟା ମାନେ ପରଫେକ୍ଟ ହେଇଛି ଆଉ ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ, କାମଟା କେତେ ବଢ଼ିଆ ହେଇଛି। ଆଉ ହୋଲ୍ ବଡି ସାରା ଏଇ ଟାଇପ୍ର କାମ ରହୁଛି, ଯେହେତୁ ଶାଢ଼ୀଟା ଏତେ ସୁନ୍ଦର ହେଇଛି। ଆଉ ଏଇଟା ତାର ଆଞ୍ଚଲ ପାର୍ଟ ରହୁଛି, କିନ୍ତୁ ବଡି କାମଟା ମୋତେ ବହୁତ ହି ସୁନ୍ଦର ଲାଗୁଛି। ଏତେ ସୁନ୍ଦର ହେଇଛି ବଡି କାମ, କ'ଣ କହିବି ଆଉ। ତାର ଏଇଟା ହେଉଛି ତାର ବ୍ଲାଉଜ ପିସ୍। ସବୁର ବ୍ଲାଉଜ ପିସ୍ ପୁରା ଡିଫରେଣ୍ଟ। ଆଉ ଏଥିରେ ଗୋଲ୍ଡେନ ବର୍ଡର ଅଛି, ଯେମିତିକି ଆପଣମାନେ ଦେଖୁଛନ୍ତି, ଶାଢ଼ୀରେ ଯେମିତି ଦେଇଛି ସେମିତି ବ୍ଲାଉଜ ପିସ୍ରେ ଦେଇଦେଇଛି। ଇଏ ଥିଲା ଆଜିର ଆମର ଶାଢ଼ୀ କଲେକ୍ସନ, ଯାହା ବି ଆପଣମାନେ ଦେଖୁଥିଲେ। ବହୁତ ସୁନ୍ଦର ଲାଗିଲା ଶାଢ଼ୀ। ଶାଢ଼ୀ ବହୁତ କମ୍ଫର୍ଟେବୁଲ ଅଛି, ଶାଢ଼ୀ ବହୁତ ମାନେ କ୍ୱାଲିଟି ବହୁତ ଭଲ ଅଛି। ତା ସହିତ ବ୍ଲାଉଜ ପିସ୍ ଦେଇଦେଇଛି ଆଉ ତା ସହିତ ଆମର ଶାଢ଼ୀର ଡିଜାଇନ, କଲର କମ୍ବିନେସନ ବହୁତ ବଢ଼ିଆ ଅଛି। କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ କରନ୍ତୁ ଆଉ ଅର୍ଡର କରିବାକୁ ଜମା ବି ଭୁଲନ୍ତୁନି। ନମସ୍କାର।